ଟ୍ରକ୍ ମାଲିକ ସଂଘରେ ଗାଡ଼ି ମାଲିକଙ୍କ ଧାରଣା। ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ ଦୁଇ ଗୋଷ୍ଠୀ ମଧ୍ୟରେ ସମାନ୍ତରାଳ ଆନ୍ଦୋଳନ। ଧାରଣାରେ ବସିଛନ୍ତି ସଂଘର ସଦସ୍ୟ ଥିବା ଟ୍ରକ୍ ମାଲିକମାନେ। ପରସ୍ପରକୁ ଦୋଷାରୋପ କରିବା ସହିତ ସଂଘରେ ଚାଲିଥିବା ଅନିୟମିତତାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ପୂର୍ବତନ କାର୍ଯ୍ୟକାରୀ ସଭାପତିଙ୍କ ନେତୃତ୍ୱରେ ଧାରଣା ଦେଇଥିବା ଟ୍ରକ୍ ମାଲିକଙ୍କ ଦାବି ରହିଛି, ବେଆଇନ ପରିବହନରେ ସମ୍ପୃକ୍ତ ସଦସ୍ୟମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଟ୍ରକ୍ ମାଲିକ ସଂଘ। ସଦସ୍ୟଙ୍କୁ ସମାନ ନୀତି ନିୟମରେ ଟାୟାର ଯୋଗାଇ ଦିଆଯାଉ। ମୁଷ୍ଟିମେୟ ଟ୍ରକ୍ ମାଲିକଙ୍କ ତୋଷଣରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ଆଣି ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି।
ପ୍ରାୟ 40ରୁ 50 ମାଲିକ ସେମାନେ ବାରମ୍ବାର ଏଇସବୁ ଧନ୍ଦା କରୁଛନ୍ତି। ଟ୍ରିପ୍ ଚାଲାଣର ଇଏ କରୁନାହାନ୍ତି, ଆସନ କୌଣସି ରେକର୍ଡ଼ ରଖୁନାହାନ୍ତି। ଆପଣଙ୍କର ସ୍ଲିପ୍ ଆମେ ପେମେଣ୍ଟ ଦେଲେ 15 ଦିନ ପରେ ପେମେଣ୍ଟ ପାଉଛୁ, କିନ୍ତୁ କିଛି ମାଲିକ ଅଛନ୍ତି ଆଜି ପେମେଣ୍ଟ ଚାଲାଣ ଦେଲେ କାଲି ପେମେଣ୍ଟ ପାଇବେ। ଆଉ କିଛି ଅଛନ୍ତି ଟାୟାରରେ ଯଦି ଆମର ଅଳ୍ପ କିଛି ବାକି ରହୁଛି, ଆମ ଆକାଉଣ୍ଟରୁ କଟା ହେଇଯାଉଛି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ବାକି ପ୍ରାୟ ବର୍ଷ ବର୍ଷ ହେଲାଣି ପଡ଼ି ରହିଛି, ସେମାନଙ୍କ ପ୍ରତି କୌଣସି ବ୍ୟବସ୍ଥା ନାହିଁ। ଆଉ ଗୋଟେ ବଡ଼ ଇସ୍ୟୁ, ଆଜିର ଡେଟ୍ରେ ବେପାରର ଯେଉଁ ଅବସ୍ଥା, ମାଲିକ ଆଜି ଡେଟ୍ରେ ଘରୁ ବାହାରି ପାରୁନାହାନ୍ତି, ତାଙ୍କ ଗାଡ଼ିର ମେଣ୍ଟେନାନ୍ସ ବି ଠିକ୍ ଭାବରେ କରିପାରୁନାହାନ୍ତି। କିନ୍ତୁ ଏଇ ଯେଉଁ 30-40 ଜଣ ମାଲିକ, ଏମାନେ ଏଠାରେ ବସି ବାରମ୍ବାର ଏଇସବୁ ଧନ୍ଦା କରି ଯେଉଁ ଟ୍ରିପ୍ର ମାନେ ଯେଉଁ ଇଏ କରି ଚଞ୍ଚକତା କରୁଛନ୍ତି, କରିକିନି ସେମାନେ ମସ୍ତି କରି ବୁଲିବେ, କିନ୍ତୁ ଅଲଗା ମାଲିକ ଘରେ ବସି କାନ୍ଦୁଛନ୍ତି।
ବର୍ତ୍ତମାନ ଆମର GST ବା IT ବାବଦରେ 22 କୋଟି ଟଙ୍କା ଆମ ସଂଘକୁ ନୋଟିସ୍ କରାଯାଇଛି। ଦ୍ୱିତୀୟ କଥା ରହିଛି, ଟ୍ରାନ୍ସପୋର୍ଟିଂ ବାବଦରେ ଅନେକ ଟଙ୍କା ବାକି ରହିଛି ସଂଘରେ, ପ୍ରାୟ 7-8 ବର୍ଷ ହେବ ସେ ବାବଦରେ। ତୃତୀୟ କଥା ରହିଛି, ଟାୟାରକୁ ଭଲ ଭାବରେ, ଟାୟାର ଗୋଟେ ସଂଘର ଗୋଟେ ପାର୍ଟ, ସବୁ ମାଲିକମାନଙ୍କର ଟାୟାରର ଆବଶ୍ୟକତା ଅଛି ଏବଂ ସେ ବାବଦରେ ତାକୁ କ୍ଲିଅର କରାଯାଉ। ଆମେ ବି ଚାହୁଁଛୁ ସେ ବାବଦରେ ପୁରା ସମ୍ପୂର୍ଣ୍ଣ ଭାବରେ କ୍ଲିଅର କରାଯାଉ। ଆଉ ଚତୁର୍ଥ ପଞ୍ଚମ ଦାବି ରହିଛି, କିଛି ପ୍ଲାଣ୍ଟେସନ୍ ଏବଂ ଘର ବାବଦରେ ହେଇଥିଲା, ସେ ବାବଦରେ ମଧ୍ୟ କ୍ଲିଅର କରାଯାଉ।